ନମସ୍କାର ପିଲାମାନେ। ହର ପଟ୍ଟନାୟକଙ୍କର ସେ ସୁନ୍ଦର ଡାଇଲଗଟି ମୋର ଆଜି ମନେ ପଡ଼ୁଛି, ନାଇଁ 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 ମ, ଆମ ଓଡ଼ିଶାରେ ଏମିତି ହୁଏନି। ଆଜି ଯଦି ସେ ଓଡ଼ିଆ ଚଳଚ୍ଚିତ୍ରର ଖଳନାୟକ ହର ପଟ୍ଟନାୟକ ବଞ୍ଚିଥାନ୍ତେ, ସ୍ୱର୍ଗକୁ ଯାଇନଥାନ୍ତେ, ହୁଏତ ମୁଁ ତାଙ୍କୁ କହିଥାନ୍ତି କି ନାଇଁ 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 ମ, ଆମ ଓଡ଼ିଶାରେ ଏମିତି ହୁଏ। ଆପଣମାନେ ଭାବୁଥିବେ ଏ ପ୍ରକାର କାଳ୍ପନିକ କଥାବାର୍ତ୍ତା ମୁଁ ଆପଣଙ୍କ ସହିତ କାହିଁକି କରୁଛି। ମୋ କହିବାର ଉଦ୍ଦେଶ୍ୟ ଏଇଆ ଯେ ଆମ ଓଡ଼ିଶାରେ ଏଇ ରିସେଣ୍ଟଲି +2 ପିଲାମାନଙ୍କର, CHSE ପିଲାମାନଙ୍କର ରେଜଲ୍ଟ ବାହାରିଲା। ଆଉ ସେ ରେଜଲ୍ଟରେ ଜଣେ ବ୍ୟକ୍ତି ଏତେ ସୁନ୍ଦର ମାର୍କ ରଖିଛନ୍ତି। ଆଉ ସେ ବ୍ୟକ୍ତିକୁ ଧନ୍ୟବାଦ ମୁଁ ଦେବାକୁ ଚାହୁଁନି, ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଦେଇଥିବା ସେ ଲୋକକୁ। କେତେ ମହାନ ସେ ବ୍ୟକ୍ତି! एक ही वक्त में जज्बात बदल दिया, दिल बदल दिया, जिंदगी बदल दिया, सब कुछ बदल दिया। 100 ମାର୍କ ଇଂଲିଶର ଟୋଟାଲ ମାର୍କ, ଫୁଲ ମାର୍କ 100, ଆଉ ସେ ପିଲାକୁ ଦେଇଛନ୍ତି 102। ସାବାସ ସାବାସ! I am proud of my education system. ଆମେ ଆମ ଓଡ଼ିଶାର ଏଜୁକେସନ ସିଷ୍ଟମ ପାଇଁ ଗର୍ବିତ। ୟେସ୍, 100 ମାର୍କର ପରୀକ୍ଷା ଆଉ ପିଲାକୁ ମିଳୁଛି 102। ପଚାରିଲେ କ'ଣ କହିବେ? ନାଇଁ, ଟେକ୍ନିକାଲ ଇସ୍ୟୁ ଯୋଗୁଁ ଏମିତି ହେଇଗଲା। ଯଦି ଆପଣଙ୍କର ଟେକ୍ନିକାଲ ଇସ୍ୟୁ ପାଇଁ ଗୋଟେ ପିଲାର ମାର୍କ ବଢ଼ି ପାରୁଛି, ଆପଣଙ୍କର ସେଇ ଟେକ୍ନିକାଲ ଇସ୍ୟୁ କୌଣସି ପିଲାର ମାର୍କ କମେଇକି ତାକୁ ଫେଲ୍ କରାଉନି ତ? ମୋର ପ୍ରଶ୍ନ ଆଉ ସାରା ଓଡ଼ିଶାବାସୀଙ୍କର ଆଉ ସାରା +2 ସମାଜର ପ୍ରଶ୍ନ, ଯେଉଁ ଟେକ୍ନିକାଲ ଏରର ଆପଣଙ୍କର 100କୁ 102 କରିପାରିଲା, ସେଇ ଟେକ୍ନିକାଲ ଏରର ଗୋଟେ 40 ରଖିଥିବା ପିଲାର 4 କରିଦେଇନି ତ? ଇଏ ଡାର୍କ ସତ୍ୟ, ଇଏ ଅନ୍ଧାରରେ ଥିବା ସତ୍ୟଟିକୁ ଆମକୁ ଖୋଜିକି ପାଇବାର ସସାହସ ଆମ ପାଖରେ ନାହିଁ। କେବଳ ପ୍ରଶ୍ନବାଚୀ ଆମେ କରିପାରିବା। ମୋର ପ୍ରଶ୍ନ, ଆପଣ ଟେକ୍ନିକାଲ ଏରର କାହାକୁ କହୁଛନ୍ତି? ଯେତେବେଳେ 20 20 40 ନ ହେଇ 50 ହୁଏ ନା, ସେଇଟାକୁ କୁହାଯାଏ ଟେକ୍ନିକାଲ ଏରର। ଯଦି ଆପଣ ଯାହା ଲେଖିଛନ୍ତି ସେଇଟା ହିଁ ରିଟର୍ନ ମିଳୁଛି, ସେଇ ରେଜଲ୍ଟ ହିଁ ଲେଖା ହେଇକି ଆସୁଛି, ତାହା ଟେକ୍ନିକାଲ ଏରର କେମିତି ହେଲା? ତାହା ଟେକ୍ନିକାଲ ଏରର କେମିତି ହେଲା? ଆପଣ ଯାହା କମାଣ୍ଡ ଦେଇଛନ୍ତି ସେ ସେଇ ରେଜଲ୍ଟ ଦେଇଛି। ଗୋଟେ ପିଲାକୁ ଇଣ୍ଟରନାଲରୁ 20ରୁ 20, ଭେରି ଗୁଡ୍। ସେମିଷ୍ଟାର ଅର୍ଥାତ୍ ଥିଓରି ପେପର ଯେଉଁଥିରେ ଫୁଲ୍ ମାର୍କ 80, ଆପଣ 82 କେମିତି ଦେଲେ? ଟାଇପିଂ କରୁଥିବା ଲୋକଟି କ'ଣ ପାଗଳ ଥିଲା? ଆଉ ଥରେ ରିଭେରିଫାଏ କରୁନାହାନ୍ତି? କ'ଣ ପାଇଁ ସିଷ୍ଟମରେ ବସିଛନ୍ତି ଆଜ୍ଞା? କ'ଣ ପାଇଁ? ଆପଣ କ'ଣ ଚାହୁଁଛନ୍ତି କ'ଣ? ନିଟ୍ ଏକ୍ଜାମର କ୍ୱେଶ୍ଚେନ୍ ଲିକ୍ ହେଲା, ସବୁଥିରେ ଆମ ଓଡ଼ିଶା କ'ଣ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିବ? ତାପରେ କହିବେ ଆପଣଙ୍କର ଯଦି ଏତେ ହେଉଛି, ଆପଣ ରିଚେକିଂ ପକାଉନାହାନ୍ତି। ଆଜକୁ 5 ବର୍ଷ ତଳେ ସେତେବେଳେ ଅନ୍ୟ ସରକାର ଥିଲେ, ମୁଁ ସରକାରଙ୍କ ଉପରେ ଆଙ୍ଗୁଳି ଉଠାଉନି, ସେତେବେଳେ ଅନ୍ୟ ସରକାର ଥିଲେ, ମୁଁ ସିଷ୍ଟମ ଉପରେ ଆଙ୍ଗୁଳି ଉଠାଉଛି। ଆଜକୁ 5 ବର୍ଷ ତଳେ ମୁଁ ମଧ୍ୟ ଗୋଟେ ପିଲାର ଯାଇକି ରିଚେକିଂ ଆପ୍ଲାଏ କରିଥିଲି, କିନ୍ତୁ ଦୁଃଖର ବିଷୟ ମୋ ରିଚେକିଂର ରିପୋର୍ଟ କିଛି ଆସିଲାନି। ସେ ପାରି ଆଗେ ଅଧିକ ରଖିଲା କି କମ୍ ରଖିଲା, ତାର ବଢ଼ିଲା କି ବଢ଼ିଲାନି, କିଛି ନାହିଁ। କେବଳ ଶୁଖୁଆ ପୋଡ଼ାରେ ମୁଁ 1200 ଟଙ୍କାଟିଏ ପୋତି ଦେଇକି ପଳେଇ ଆସିଲି। କେବେ ଆଉ ଜାଗ୍ରତ ହେବେ ଆଜ୍ଞା? ଆଁ, କ'ଣ ଏଜୁକେସନ ପଲିସି ହେଲାଣି? ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଭେରିଫାଏ ପ୍ରକୃତରେ କରାଯାଏ, ଏମିତି ଅନେକ ପିଲା ବାହାରିବେ ଯେଉଁମାନଙ୍କର ଆପଣଙ୍କର ସେଇ ଯେଉଁ ଟେକ୍ନିକାଲ ମିଷ୍ଟେକ୍ ପାଇଁ ଫେଲ୍ ହେଇଥିବେ। 100% ଗ୍ୟାରେଣ୍ଟି। ଯେଉଁ ଟେକ୍ନିକାଲ ମିଷ୍ଟେକ୍ 100କୁ 102 କରିପାରୁଛି, ସେ ଟେକ୍ନିକାଲ ମିଷ୍ଟେକ୍ ଗୋଟେ ଛୁଆର 40କୁ 4 କରିଦେଇପାରେ। ଆଉ ତା ବାପା ମା, ତା ସମାଜ ଆଗରେ ସେ ଯେଉଁ ଦୁଃଖ ପାଏ ନା, ଆପଣମାନେ ବୁଝିପାରିବେ। ତେଣୁ ଦୟାକରିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଆମର ଏଜୁକେସନ୍ ସିଷ୍ଟମକୁ ଟିକେ ଚେଞ୍ଜ କରାନ୍ତୁ, ଆପଣ ଟିକେ ସିରିୟସନେସ୍ ଆଣନ୍ତୁ, ଆପଣ ଟିକେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କେମିତି ସବୁ ଜିନିଷ ଠିକ୍ଠାକ୍ ହେଇପାରିବ ତା ପ୍ରତି ଧ୍ୟାନ ଦିଅନ୍ତୁ। ବହି ଚେଞ୍ଜ କରିଦିଆହେଲା ସ୍କୁଲ ପିଲାମାନଙ୍କର, ଆଉ ଆଜିକୁ 2 ମାସରୁ ଉର୍ଦ୍ଧ୍ୱ ହେଇଯିବ, 3 ମାସ ହେବାକୁ ବସିଲାଣି, କିନ୍ତୁ ପିଲାମାନଙ୍କୁ ସମ୍ପୂର୍ଣ୍ଣ ବହି ମିଳିପାରିଲାନି। କାହାକୁ 2ଟି ବହି ମିଳିଛି ତ କାହାକୁ 3ଟି ବହି ମିଳିଛି, କ୍ଲାସ୍ 1ରୁ ନେଇକି କ୍ଲାସ୍ 8 ପର୍ଯ୍ୟନ୍ତ। ତ ଏମିତି ବି ପିଲା ଅଛନ୍ତି ବହି ମିଳିନି। ଆପଣମାନେ ଗ୍ରାଉଣ୍ଡ ଲେବୁଲରେ ଆସନ୍ତୁ, ଜାଣିପାରିବେ କ'ଣ ବର୍ତ୍ତମାନ ଚାଲିଛି। ତେଣୁ ମୁଁ ଅନୁରୋଧ କରିବି ଆମର ଓଡ଼ିଶା ସରକାରଙ୍କୁ, ମୁଁ ଅନୁରୋଧ କରିବି ଶିକ୍ଷା ବିଭାଗକୁ, ଆପଣ ଦୟାକରି ନିଦରୁ ଉଠନ୍ତୁ, ଆପଣ ଦୟାକରି ଧ୍ୟାନ ଦିଅନ୍ତୁ କି ବର୍ତ୍ତମାନ ଆମର ଏଜୁକେସନ୍ ସିଷ୍ଟମ ପଲିସି କୁଆଡ଼କୁ ଗତି କରୁଛି। ଆଉ ଅନୁରୋଧ କରିବି ହାତ ଯୋଡ଼ିକି, ଆପଣମାନେ କିଛିଟା ପଦକ୍ଷେପ ନିଅନ୍ତୁ। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।